ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ କି 1Bକୁ ଆସିବା ପୂର୍ବରୁ ଆପଣଙ୍କର ସେଟ୍ର ପ୍ରୟୋଗ ଏବଂ ଏହାର ପ୍ରକ୍ରିୟା ଆମେ ଡିସ୍କସ୍ କରୁଛେ। ତ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ ଏହାର ଥିଓରି ପାର୍ଟ, କେମିତିଆ କ'ଣ କ୍ୱେଶ୍ଚନ୍ ସଲ୍ଭ ହେବ। ତ ଅଲରେଡ଼ି ଆଜି ଆମେ ଏହାର ଅନୁଶୀଳନୀ ବା ଏକ୍ସରସାଇଜ୍ 1B କରୁଛେ। ଦେଖନ୍ତୁ, ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ଯଦି E 1 2 3 4 5 ହୁଏ, ସେଟ୍ ଚିହ୍ନ ଅଛି, ଏବଂ S is equal to 2 4 ହୁଏ, ତେବେ ଏସ୍ ଡ୍ୟାସ୍ କେତେ ହେବ, ମାନେ ଏସ୍ କମ୍ପ୍ଲିମେଣ୍ଟ କେତେ ହେବ? ତ ଆପଣ ଜାଣିଥିବେ, ଯେତେବେଳେ ଆମେ ମାନେ କ'ଣ କମ୍ପ୍ଲିମେଣ୍ଟ ବା ଏସ୍ ଡ୍ୟାସ୍ କାଢ଼ୁ, ତ ସେତେବେଳେ ଆମେ କ'ଣ କରୁ? ଏତେବେଳେ ଏସ୍ ଡ୍ୟାସ୍ ଇକ୍ୱାଲ୍ ଟୁ ଆମେ ଇରୁ କାହାକୁ ମାଇନସ୍ କରିବା? Sorry, this is E, not a element. E minus S ଆମେ କରୁ ନା, କାହିଁକିନା ଆମକୁ ଇରୁ ଏସ୍ ମାଇନସ୍ ହେଲା ପରେ ହିଁ ଆମକୁ କ'ଣ ମିଳିବ? ଏସ୍ ଡ୍ୟାସ୍ ମିଳିବ। ତ ଓଭିୟସଲି ଆମେ ମାଇନସ୍ କରିବା। ଯଦି ଇ ଅଛି ଆମର 1 2 3 4 5 ଅଛି, ଆମେ ମାଇନସ୍ କରିଦେଲା ପରେ ବା ଡିଫରେନ୍ସ କରିଦେଲା ପରେ ଆମେ କେତେ ପାଇବା? ଆମେ କ'ଣ ମାଇନସ୍ କରିବା? 2 4 ମାଇନସ୍ କରିବା। 2 4 ଆମେ ଡିଫରେନ୍ସ କଲେ ତ 2 4 ଅଲରେଡ଼ି କଟିଗଲା। ତାହେଲେ ଆମେ କେତେ ପାଇଲେ? 1 3 5 ଆମେ ପାଇଲେ। ଦେଖନ୍ତୁ, ଆପଣଙ୍କ ଅପସନ୍ରେ 1 3 5 ଅଛି, ଯାହା ଅପସନ୍ ସି। ଦେନ୍ ଆମେ ନେକ୍ସଟକୁ ଯିବା, ସେକେଣ୍ଡ ଆଇକୁ। ଦେଖନ୍ତୁ, ସିଏ କ'ଣ କ୍ୱେଶ୍ଚନ୍ କହୁଛି? E is equal to A B C D O T is equal to A B, ତେବେ ଟି ୟୁନିୟନ୍ ଟି ଡ୍ୟାସ୍ କେତେ ହେବ? ତାହେଲେ ଆମକୁ କ'ଣ କାଢ଼ିବାର ଅଛି? ଟି ୟୁନିୟନ୍ ଟି ଡ୍ୟାସ୍ ଆମକୁ କାଢ଼ିବାର ଅଛି। ତାହେଲେ ଆମେ ଫାର୍ଷ୍ଟ ଟିର ଭ୍ୟାଲୁ ପକାଇବା ନା। ତ ଟିର ଭ୍ୟାଲୁ ଅଲରେଡ଼ି ଏଠି କେତେ ଅଛି? ଏ ବି ସି ଡି ଅଛି। ଦେନ୍ ୟୁନିୟନ୍ ଟି ଡ୍ୟାସ୍ କେତେ ଅଛି? ଟି ଡ୍ୟାସ୍ ଆମର କେତେ ଅଛି? ଯେଉଁଟାକି ଆମର ୟୁନିୟନ୍ ପରେ ଆମର କ'ଣ ଅଛି? ଟିର ଭ୍ୟାଲୁ ସି ଡି ଅଛି। ଆମେ ଟି ୟୁନିୟନ୍ ଟି ଡ୍ୟାସ୍ କାଢ଼ିବାକୁ ହେଲେ ଆମକୁ କାହାର ଏଲିମେଣ୍ଟ ନେବାକୁ ପଡ଼ିବ? ଏମିତିକା ଏଲିମେଣ୍ଟ ଟିରେ ସେ ଏଲିମେଣ୍ଟ, ସରି, ଇରେ ଏଲିମେଣ୍ଟ ଥିବ, ଏଇ ଇରେ ଏଲିମେଣ୍ଟ ଥିବ ଯେଉଁଟାକି ଏ ବି ସି ଡି ଅଛି, ବଟ୍ କେଉଁଥିରେ ନଥିବ? ଟିରେ ନଥିବ। ଇରେ ଆମର କେତେ ଏଲିମେଣ୍ଟ ଥିଲା? ଏ ବି ସି ଡି, କିନ୍ତୁ ଟିରେ ନଥିବ। ତାହେଲେ ଆମକୁ କ'ଣ ମିଳିଯିବ? ଟି ୟୁନିୟନ୍ ଟି ଡ୍ୟାସ୍ ଆମକୁ କ'ଣ ମିଳିଯିବ? ଏ ବି ସି ଡି ଆମକୁ ମିଳିଯିବ। ତାହେଲେ ଏ ବି ସି ଡି, ଡି କାହାର ସେଟ୍? ଇର ସେଟ୍ ନା। ତ ଆପଣଙ୍କ ଆନ୍ସର୍ କ'ଣ ହେବ? ଇ ବୋଲିକି ଆନ୍ସର୍ ହେବ। ଦେନ୍ ଆମେ ଥାର୍ଡ଼ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, ଇନ୍ the same case ଆମେ ଯଦି କ୍ୱେଶ୍ଚନ୍ ଥାର୍ଡ଼ ଆଇକୁ ଯିବା, ତାହେଲେ ଆମେ ଦେଖନ୍ତୁ, ଯଦି ଇ କେତେ ଅଛି? ଏ ବି ସି ଡି ଅଛି ଏବଂ ଟି କେତେ ଅଛି? T is equal to A B ଅଛି। ତ ତାହେଲେ ଆମକୁ କ୍ୱେଶ୍ଚନ୍ କ'ଣ ଦେଇଛି? କ'ଣ ସଲ୍ଭ କରିବାକୁ ହେବ? ଆମେ ଟି ୟୁନିୟନ୍ ଟି ଡ୍ୟାସ୍ ଆମକୁ କାଢ଼ିବାକୁ ପଡ଼ିବ। ତ ଆମେ ଟି କ'ଣ ପାଇଲେ? ଟି ଆମେ ଏ ବି ପାଇଲେ ନା। ତ ଆମେ ଲେଖିବା T is equal to A B ଆମେ ଲେଖିବା। ତ ଆମେ ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ତାହେଲେ ଆମେ ଟି ଡ୍ୟାସ୍ କେତେ ପାଇଛେ? ଟି ଡ୍ୟାସ୍ ଆମେ କେତେ ପାଇଛେ? ସି ଡି ପାଇଛେ। ତାହେଲେ ଦେଖନ୍ତୁ, ୟୁନିୟନରେ ଆମର କ'ଣ? ୟୁନିୟନରେ ଆମକୁ କମନ୍ ଏଲିମେଣ୍ଟ ଦରକାର ନା, ଏଇ ଜିନିଷରେ କମନ୍ ଏଲିମେଣ୍ଟ ଦରକାର ଥିବ। ତ ଟି ଏଠି ରହିଲା, ଟି ଡ୍ୟାସ୍ ଏଠି ରହିଲା। ଟିରେ କ'ଣ ରହିଲା? ଟିରେ ଏ ବି ରହିଲା ଏବଂ ଟି ଡ୍ୟାସ୍ରେ ଆମର କ'ଣ ରହିଲା? ସି ଡି ରହିଲା। ତ ଓଭିୟସଲି ଆମକୁ କୌଣସି କମନ୍ ଏଲିମେଣ୍ଟ ମିଳିଲା ନାହିଁ। ତ ଆମେ କ'ଣ ଲେଖିପାରିବା? ଏଟାକୁ ଆମେ ନଲ୍ ସେଟ୍ ବୋଲି ଲେଖିପାରିବା, ଯାହାକି ଆପଣଙ୍କର ଅପସନ୍ରେ କ'ଣ ରହିଛି? ଫାଇ ବୋଲି ରହିଛି ବା ନଲ୍ ସେଟ୍ ବା ଏମ୍ଟି ସେଟ୍ ଆପଣ କହିପାରନ୍ତି। ଦେନ୍ ଆମେ କ୍ୱେଶ୍ଚନ୍ ଆଇଭିକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ଆଇଭି ଦେଇଛି କି A union A dash difference A A dash intersection A ବୋଲି ଆମକୁ ଦେଇଛି। ଦେଖନ୍ତୁ, ଆମେ ଅଲରେଡ଼ି ଏମିତିକା ପ୍ରୁଭ୍ କରିସାରିଛେ, ଯେଉଁଟାକି ଆପଣଙ୍କର ମାନେ ଥିଓରି ଚାପ୍ଟରରେ ଆମେ ଯେତେବେଳେ ପଢ଼ୁଥିଲେ, ଆମେ ଅଲରେଡ଼ି ପ୍ରୁଭ୍ କରିସାରିଛେ କି କେମିତି ହୁଏ। ଦେନ୍ ବଟ୍ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ତାହେଲେ ଆମକୁ ଏର ଭ୍ୟାଲୁ କ'ଣ ନେବାକୁ ପଡ଼ିବ? ଆମେ ଏର ଯେକୌଣସି, ଆପଣ ଯେକୌଣସି ଭ୍ୟାଲୁ ନେଇପାରନ୍ତି। ତ ଏର ଭ୍ୟାଲୁ ମୁଁ ନେଲି 1 2 3 4 5। ଦେନ୍ ମୁଁ ୟୁନିୟନ୍ ଚିହ୍ନ ଦେଲି ଏବଂ ଏ ଡ୍ୟାସ୍ର ଭ୍ୟାଲୁ ମୁଁ କେତେ ନେଲି? ଏ ଡ୍ୟାସ୍ର ଭ୍ୟାଲୁ ମୁଁ 1 2 ନେଲି। ତାହେଲେ ମୋତେ କେତେ ମିଳିଲା? ମୋତେ ୟୁନିୟନରେ କେତେ ମିଳିଲା? ମୋତେ ୟୁନିୟନରେ ଆମେ ଓଭିୟସଲି ଦୁଇ ସାଇଡ଼୍ରୁ ମାନେ ସବୁ ଏଲିମେଣ୍ଟ ଗୁଡ଼ାକୁ ଆଣନ୍ତି ନା, କେବଳ କମନ୍ ଏଲିମେଣ୍ଟ ମାନେ ୟୁନିୟନରେ ଆମେ କେତେବେଳେ ଆଣନ୍ତି? ମୁଁ ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଆମେ ଏଇ ଏଲିମେଣ୍ଟ ଏଇଠି ହିଁ 1 2 ଅଛି ନା, କାହିଁକିନା 1 2ଟା ହିଁ କମନ୍ ଏଲିମେଣ୍ଟ ନା। ତ ଆମେ ପ୍ରତ୍ୟେକଟି ଏଲିମେଣ୍ଟକୁ ଆଣିବା, only one time repeat element ଆଣିବା। ତ ଆମକୁ କେତେ ମିଳିଗଲା? 1 2 3 4 5 ଆମକୁ ମିଳିଗଲା। ତ ଯଦି ଆମେ ବର୍ତ୍ତମାନ ଦେଖିବା ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ଏ ଆମକୁ ପୁଣି କାଢ଼ିବାର ଅଛି। ତ ଆମେ ଏ ଡ୍ୟାସ୍ କ'ଣ ପାଇଥିଲେ? ଆମେ ଏ ଡ୍ୟାସ୍ 1, 2 ନେଇଥିଲେ ନା? ତ ଇଣ୍ଟରସେକ୍ସନ୍ ଆମେ ଏ କ'ଣ ନେଇଥିଲେ? 1, 2, 3, 4, 5 ଆମେ ନେଇଥିଲେ। ଦେଖନ୍ତୁ, ଯେତେବେଳେ ତ ଓଭିୟସଲି ଇଣ୍ଟରସେକ୍ସନ୍ ଥାଏ, ସେତେବେଳେ ଆମେ ଓନ୍ଲି କମନ୍ ପାର୍ଟ ନିଅନ୍ତି। ବଟ୍ ଏଠି ଦେଖନ୍ତୁ, ଏଠି ଆପଣ ଆଟେନସନ୍ ଦିଅନ୍ତୁ କି ଏଠି ଏ ଡ୍ୟାସ୍ ଅଛି, ମାନେ ଅଲରେଡ଼ି ସିଏ କ'ଣ ହେଇକି ଆସିଛି? ଅଲରେଡ଼ି କାହା ସହିତ ଡିଫରେନ୍ସ ହେଇକି ଆସିଛି। ତ ଆସିଲା ପରେ ଯଦି ପୁଣି ତାକୁ ଡିଫରେନ୍ସ କରାଯିବ, ତାହେଲେ ଓଭିୟସଲି ସେଥିରୁ ଆମକୁ କ'ଣ ମିଳିବ? ଆମକୁ ସେଥିରୁ କିଛି ବି ମିଳିବ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ବି ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଏଇ ପେଜ୍କୁ ଲକ୍ଷ୍ୟ କରନ୍ତୁ। ଆପଣଙ୍କର ଦେଖନ୍ତୁ, ଏଇଠି ହିଁ ଅଛି। ତାହେଲେ ଆମକୁ ରେଜଲ୍ଟ କ'ଣ ମିଳୁଛି? ଆମକୁ ରେଜଲ୍ଟ ମିଳିଯାଉଛି ନା, ଯେତେବେଳେ ଆମେ ମାଇନସ୍ କରୁଛେ A union A dash minus ନା, ଆମେ କ'ଣ ଆର ଭ୍ୟାଲୁ କେତେ ପାଇଛେ? ଆମେ ଏହାର ଭ୍ୟାଲୁ ଅଲରେଡ଼ି 5 ପାଇଛେ ନା? ତ ଆମେ 1, 2, 3, 4ରୁ ଯଦି ଆମେ କିଛି ମାନେ ଶୂନ୍ୟ ସେଟ୍କୁ ଆମେ ଯଦି ମାଇନସ୍ କରୁଛେ, ତ ଆମେ ଓଭିୟସଲି କ'ଣ ରେଜଲ୍ଟ ପାଉଛେ? ସେଇ 1, 2, 3, 4, 5 ଆମେ ପାଉଛେ। ତ 1, 2, 3, 4 ଆମେ କାହାର ଏଲିମେଣ୍ଟ ନେଇଥିଲେ? ଆମେ ଇର ଏଲିମେଣ୍ଟ ନେଇଥିଲେ ନା? ତ ଆନ୍ସର୍ କ'ଣ ହେଲା? ଇ ବୋଲି ହେଲା। ତ ଯେଉଁଟାକି ଆପଣଙ୍କର ଅପସନ୍ ସି ଅଛି। ଦେଖନ୍ତୁ, ଆମେ ଯଦି ଭିକୁ ଯିବା, ତ ଭି ଦେଇଛି କ'ଣ? ଇ ଡିଫରେନ୍ସ ଏ ଡ୍ୟାସ୍ ଦେଇଛି। ଲେଟ୍ ଆମେ ଇର ଏଲିମେଣ୍ଟ କେତେ ନେଲେ? ଆମେ ସେଇ 1, 2, 3, 4 ନେଲେ। ଆମେ E equal to 1, 2, 3, 4, 5 ନେଲେ ଏବଂ ଏ ଡ୍ୟାସ୍ ଦେଖନ୍ତୁ, ଏ ଡ୍ୟାସ୍ କେତେବେଳେ ଦିଏ? ଏ ଡ୍ୟାସ୍ ଦେଇଥିବ କି ଇରେ ଥିବ ବଟ୍ ଏରେ ନଥିବ, ତାହେଲେ ଯାଇକି ଆମକୁ ଏ ଡ୍ୟାସ୍ ମିଳିବ। ଆମେ ଏ କ'ଣ ନେଇଥିଲେ? ଏ ନେଇଥିଲେ ଆମେ, sorry, this is not A dash, A, ଆମେ A is equal to 1, 2 ଆମେ ନେଲେ। ତ ଏ ଡ୍ୟାସ୍ କେତେବେଳେ ବାହାରିବ? ଏ ଡ୍ୟାସ୍ ସେତେବେଳେ ବାହାରିବ ନା ଯଦି ଯେକୌଣସି ଗୋଟେ ଏଲିମେଣ୍ଟ ଇରେ ଥିବ ବଟ୍ ଏରେ ନଥିବ, ତାହେଲେ ଆମେ ସେଇ ଏଲିମେଣ୍ଟକୁ ଆମେ କ'ଣ କହିବା? ଆମେ ଏ ଡ୍ୟାସ୍ ବୋଲି କହିବା, ଏ କମ୍ପ୍ଲିମେଣ୍ଟ ବୋଲି କହିବା। ତାହେଲେ କ'ଣ ଅଛି? 1, 2 ଏଠି କମନ୍ ଅଛି, ଏଠି 1, 2 ଅଛି। ତାହେଲେ ଆମେ 3, 4, 5 ବୋଲି ଆମେ କହିପାରିବା ନା? ଏ ଡ୍ୟାସ୍ ବୋଲି 3, 4, 5 ଆମେ କହିପାରିବା। ମୁଁ ବ୍ରାକେଟ୍ ଦେଇନି। ତାହେଲେ ଆମକୁ ଇ ମାଇନସ୍ ଏ କେତେ ମିଳିଯାଉଛି? ଦେଖନ୍ତୁ, E actually E minus A dash, ମୁଁ ଏ ବୋଲି କହିଦେଲି। ତ ଆମେ 1, 2, 3, 4ରୁ ଆମେ କେତେ ଫାଡ଼ିଦେବା? 3, 4, 5 ଆମେ ମାଇନସ୍ କରିଦେବା। ତାହେଲେ ଆମକୁ କେତେ ମିଳିବ? ଆମକୁ ଓନ୍ଲି 1, 2 ମିଳିବ ନା? ତାହେଲେ ଆମର 1, 2ଟା କେଉଁ ସେଟ୍ରେ ଥିଲା? ଆମର ଏ ସେଟ୍ରେ ଥିଲା ନା? ତାହେଲେ ଆମକୁ ଆନ୍ସର୍ କେତେ ମିଳିଲା? ଅପସନ୍ ଏ ଆମକୁ ଆନ୍ସର୍ ମିଳିଲା। ଦେନ୍ ଆମେ, ସରି, ଅପସନ୍ ଏ ଏଠି ନା, ସରି, ଅପସନ୍ ବି ଆମକୁ ଆନ୍ସର୍ ମିଳିଲା। ସେଟ୍ ଏ ଆମକୁ ଆନ୍ସର୍ ମିଳିଲା। ତାହେଲେ ଆମେ କ୍ୱେଶ୍ଚନ୍ ଭିଆଇକୁ ଯିବା। ଦେଖନ୍ତୁ, ଆମକୁ ଫାଷ୍ଟ କ'ଣ ନେବାକୁ ପଡ଼ିବ? କ୍ୱେଶ୍ଚନ୍ ଦେଇଛି E minus A dash union E minus B, sorry, actually E minus A union E minus B। ତ ଆମେ ଅଲରେଡ଼ି ଇ ନେଇଛେ, ଏ ନେଇଥିଲେ, ଆମେ ବି ନେଇନେ, ତ ଆମେ ବି ଓଭିୟସଲି ଏବେ ନେଇଯିବା। ଦେଖନ୍ତୁ, ସେ କ'ଣ କହୁଛି? ଇ ମାଇନସ୍ ଏ। ତ ଇ ମାଇନସ୍ ଏ, ଯଦି ଆମେ ଇର ମାଇନସ୍ ଏ କରିବା, ତାହେଲେ ଆମେ କେତେ ପାଇବା? ଏ ଡ୍ୟାସ୍ ହିଁ ପାଇବା ନା? ତ ଏ ଡ୍ୟାସ୍ ଆମେ କେତେ ପାଇଲେ? 1, 2 ଓନ୍ଲି ମାଇନସ୍ ହେଇଯିବ, ଆମେ 3, 4, 5 ପାଇଲେ। ତ ଏଇଟା ଆମର କାହା ଭ୍ୟାଲୁ ପାଇଲେ? ଇ ଡ୍ୟାସ୍ ଭ୍ୟାଲୁ ପାଇଲେ, ଯେଉଁଟାକି ଆମର ଇ ମାଇନସ୍ ଏ। ଦେନ୍ ଯଦି ଆମେ ବର୍ତ୍ତମାନ ଇ ମାଇନସ୍ ବି କରିବା, ଇରୁ ଆମେ ମାଇନସ୍ ବି କରିଦେବା, ତାହେଲେ ଆମେ କ'ଣ ପାଇଯିବା? ବି ଡ୍ୟାସ୍ ପାଇଯିବା ନା? ତାହେଲେ ଆମେ ବି ଡ୍ୟାସ୍ କେତେ ପାଇବା? ଦେଖନ୍ତୁ, ଏଠି 4, 5 କଟିଯିବ। 4, 5 କଟିଗଲେ ଆମେ 1, 2, 3 ଆମେ ପାଇଯିବା। କ'ଣ? ବି ଡ୍ୟାସ୍ ବୋଲି ପାଇଯିବା। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ଏ ଡ୍ୟାସ୍ ଆପଣଙ୍କ କ୍ୱେଶ୍ଚନ୍ ଅଛି, ୟୁନିୟନ୍ ବି ଡ୍ୟାସ୍ ଆମେ କରିବା। ତ ଆମକୁ ଦେଖନ୍ତୁ, ଏର ଭ୍ୟାଲୁ, ଏ ଡ୍ୟାସ୍ର ଭ୍ୟାଲୁ ଆମକୁ 3, 4, 5 ମିଳିସାରିଛି। ଆମକୁ ବି ଡ୍ୟାସ୍ର ଭ୍ୟାଲୁ କେତେ ମିଳିସାରିଛି? 1, 2, 3 ମିଳିସାରିଛି। ତାହେଲେ ଯେତେବେଳେ ଆମେ A dash union B dash ଆମେ କରୁଛେ, ତ ସେତେବେଳେ ଆମେ କାହାର ଭ୍ୟାଲୁ ପାଉଛେ? ଆମେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ର ଡ୍ୟାସ୍ ପାଉଛେ। ତ ଆମେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ର ଡ୍ୟାସ୍ ପାଉଛେ। ଏଟା ଇକ୍ୱାଲ୍ ଟୁ ଏଟା ଦ ସେମ୍ ଥିଙ୍ଗ। ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ ଭି ଥାର୍ଡ଼ I କ'ଣ ଅଛି, ଭି ଡବଲ୍ I କ'ଣ ଅଛି କି A dash union B dash। ଆମେ ଅଲରେଡ଼ି ଦେଖନ୍ତୁ ପ୍ରୁଭ୍ କରିସାରିଛେ। କେଉଁଥିରେ? ଡି ମର୍ଗାନ୍ସ ଲରେ ପ୍ରୁଭ୍ କରିସାରିଛେ। ଦେଖନ୍ତୁ, ଆପଣଙ୍କର ଡି ମର୍ଗାନ୍ସ ଲରେ ଏଇଠି ହିଁ ଡାଇରେକ୍ଟଲି ଦେଇଛି, ବଟ୍ ଆପଣଙ୍କର କ୍ୱେଶ୍ଚନ୍ ଏଟା ଦେଇଛି, ଆପଣଙ୍କ ଆନ୍ସର୍ ଏଟା ବାହାରିବ। ଯେଉଁଟାକି ଆପଣଙ୍କର କ୍ୱେଶ୍ଚନ୍ ଦେଇଛି A dash intersection B dash ଦେଇଛି, ଯାହାର ଆନ୍ସର୍ ଏକ୍ଜାକ୍ଟଲି ଅପୋଜିଟ୍ ବାହାରିବ, ଏ ୟୁନିୟନ୍ ବି ଡ୍ୟାସ୍ ହୋଲ୍ର ଡ୍ୟାସ୍ ବାହାରିବ। ଅଲରେଡ଼ି ମୁଁ ଆପଣଙ୍କୁ ପ୍ରୁଭ୍ କରିସାରିଛି। ଦେଖନ୍ତୁ, ଯେତେବେଳେ ମୁଁ ଥିଓରି କ୍ଲାସ୍ ନେଇଥିଲି, ଅଲରେଡ଼ି ମୁଁ ଆପଣଙ୍କୁ ପ୍ରୁଭ୍ କରିସାରିଛି। ଦେନ୍ ଆମେ ସେକେଣ୍ଡ ମାନେ ଦେନ୍ ପ୍ରିଭିୟସ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା।
ଦେଖନ୍ତୁ, ନେକ୍ସଟ ଆନ୍ସର୍ ଆମର ବି ଅପସନ୍ ବାହାରିବ, ଏ ଡେଲ୍ଟା ବି ବାହାରିବ, ଯାହା ଆମେ ଅଲରେଡ଼ି ପ୍ରୁଭ୍ କରିସାରିଛେ। ଦେନ୍ ଆମେ ଯଦି I ଏକ୍ସକୁ ଯିବା, ତ I x-ray କ'ଣ ବାହାରିବ? A union B difference A intersection B ବାହାରିବ, ଯେଉଁଟାକି ଆପଣଙ୍କର ଅପସନ୍ କେତେ ରହିଛି? ଅପସନ୍ 1 ହିଁ ରହିଛି। ଦେନ୍ ଆମେ ଯଦି ଏକ୍ସକୁ ଯିବା, ଏକ୍ସ କେତେ ବାହାରିବ? ଫାଇ ବାହାରିବ। ଅଲରେଡ଼ି ଏ ୟୁନିୟନ୍ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍ ଯେତେବେଳେ ହେଇଯିବ, ସେତେବେଳେ ଅଲରେଡ଼ି ଫାଇ ବାହାରିବ, ଆମେ ପ୍ରୁଭ୍ କରିସାରିଛେ। ଦେନ୍ ନେକ୍ସଟ ବାହାରିବ ଏ ୟୁନିୟନ୍ ବି ବାହାରିବ, ଯେଉଁଟାକି ଆପଣଙ୍କର option A. Then X double I କ'ଣ ବାହାରିବ? A dash union B dash ବାହାରିବ, A dash union B dash, option C। ଇଏ ବି ଡି ମର୍ଗାନ୍ସ ଲ ଅଣ୍ଡରରେ ଯାଉଛି। ଦେଖନ୍ତୁ, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। ଏ ମାଇନସ୍ ବି ମାନେ A difference B union B difference A equal to A union B difference A intersection B ହେବ। ଦେଖନ୍ତୁ, ଯେଉଁଟାକି ଏକ୍ଜାକ୍ଟଲି କରେକ୍ଟ। ଲେଟ୍ ଆପଣ ଏରେ କିଛି ଭ୍ୟାଲୁ ନିଅନ୍ତୁ ଏବଂ ବିରେ କିଛି ଭ୍ୟାଲୁ ନିଅନ୍ତୁ। ଲେଟ୍ ଏରେ ମୁଁ ଭ୍ୟାଲୁ ନେଲି 1 2 3 4 ଏବଂ ବିରେ ଭ୍ୟାଲୁ ନେଲି ମୁଁ 1 2 ନେଲି। 1 2 3 4 ନେଇଥିଲି, ଏଥିରେ ମୁଁ 1 2 ନେଲି। ତ ମୁଁ ଯେତେବେଳେ ମାଇନସ୍ କରିଦେଉଛି, ମୋ ପାଖରେ କ'ଣ ରହୁଛି? ଆକ୍ଚୁଆଲି 3 4 ରହୁଛି। ଦେନ୍ ଯଦି ମୁଁ ଏ ମାଇନସ୍ ବି 3 4 ପାଇଲି, ତ ଦେନ୍ ମୁଁ ବି ମାଇନସ୍ ଏ କେତେ ପାଇବି? ମୁଁ ବି ମାଇନସ୍ ଏ କେତେ? ବିରେ ମୋର ଆକ୍ଚୁଆଲି 1 2 ଥିଲା, ବଟ୍ ଏରେ କେତେ ଥିଲା? 1 2 3 4 5 3 4 ଥିଲା। ତ ମୁଁ ବି ହେଉଛି 0 ପାଇବି ନା? ତ ଯଦି ମୁଁ ଏଠି କ'ଣ 1, ସରି, 3 4 ୟୁନିୟନ୍ ମୁଁ ଫାଇ କରୁଛି ଏବଂ ଏଠି ଇକ୍ୱାଲ୍ ଟୁରେ ମୁଁ କ'ଣ କରୁଛି? ଏଠି ଏ ୟୁନିୟନ୍ ବି କରୁଛି ଏବଂ ଏ ୟୁନିୟନ୍ ବିର ଭ୍ୟାଲୁ ମୁଁ କିଛି ପାଉଛି, ଦେନ୍ ତାକୁ ମାଇନସ୍ କରିକି ଏ ଇଣ୍ଟରସେକ୍ସନ୍ ବି କରୁଛି, ଓଭିୟସଲି ମୁଁ ତ ସେମ୍ ପାଇବି, ଯେଉଁଟାକି ଆମର ଠିକ୍ ଅଛି। Then A delta B equal to B delta A, ଯେଉଁଟାକି ଏକ୍ଜାକ୍ଟଲି ପରିପୂରକ ଥିଓରିରେ ଅଛି। ଦେନ୍ ଆପଣଙ୍କର କ'ଣ ଆସିବ? A union B, ହଁ, A union B whole dash equal to A dash union B dash। ଦେଖନ୍ତୁ, A dash union B dash ନୁହଁ, A dash intersection B dash ହେଇଥାନ୍ତା ଯଦି ଆମର ଡି ମର୍ଗାନ୍ସ ଲ ଅନୁସାରେ ହେଇଥାନ୍ତା। ଆଇଦର କିଛି ଗୋଟେ ମାନେ ଚେଞ୍ଜ ହେଇଥାନ୍ତା, ଆଇଦର ଏଠି ଚେଞ୍ଜ ହେଇଥାନ୍ତା, ନହେଲେ ଏଠି ଚେଞ୍ଜ ହେଇଥାନ୍ତା, ଯେଉଁଟାକି ଭୁଲ ଅଛି। ଦେନ୍ ଆମେ ଯଦି ଭି ଆଇକୁ ଯିବା, ସରି, I ଭିକୁ ଦେଖନ୍ତୁ, ଦେନ୍ ଯଦି ଆମେ I ଭିକୁ ଯିବା, ଯେଉଁଟାକି ଡି ମର୍ଗାନ୍ସ ଲ ଅନୁସାରେ ଅଛି, ତାହେଲେ ଏଇଟା ଆମର କ'ଣ ବାହାରିବ? ଠିକ୍ ବାହାରିବ। Then IV wrong, then VI ଠିକ୍ ଅଛି, ଦେନ୍ ଆଉ ସବୁକିଛି ରଙ୍ଗ ଅଛି। ଦେଖନ୍ତୁ, ମୁଁ 5 ନମ୍ବର 2 ଆଇକି ଆପଣଙ୍କୁ ପ୍ରୁଭ୍ କରିଦେଉଛି, ଯେଉଁଟାକି ଆପଣଙ୍କର ଡି ମର୍ଗାନ୍ସ ଲ ଅନୁସାରେ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଅଲରେଡ଼ି ଯେଉଁ ସର୍ଟ କ୍ୱେଶ୍ଚନ୍ ଆପଣଙ୍କୁ କିଛି ଡି ମର୍ଗାନ୍ସ ଲ ବିଷୟରେ କହିଥିଲି, ଅଲରେଡ଼ି ଆପଣ କନଫ୍ୟୁଜ୍ ହୋଇଥିବେ ନା, ଯେଉଁମାନେ ଅଲରେଡ଼ି ଭିଡ଼ିଓ ଦେଖିନାହାନ୍ତି, ତ ସେମାନଙ୍କୁ ମୋର କାଇଣ୍ଡଲି ରିକ୍ୱେଷ୍ଟ, ଯେଉଁମାନେ ସେମାନେ ଫାଷ୍ଟ ପାର୍ଟ 1 ୟା ପାର୍ଟ 2 ଦେଖନ୍ତୁ, ଦେନ୍ ଆପଣ ଏଠିକି ଆସନ୍ତୁ। କାହିଁକିନା ଅନୁଶୀଳନ ଆପଣ କରିବା ପୂର୍ବରୁ ଆପଣ ଆଟଲିଷ୍ଟ ଥିଓରି କିଛି ଜାଣିଥିବା ଦରକାର, ଯେଉଁଟାକି ମୁଁ ଆପଣଙ୍କୁ ଅଲରେଡ଼ି ବ୍ରିଫଲି କହିସାରିଛି। ଦେନ୍ ମୁଁ ସେକେଣ୍ଡ ହିଁ ଅଲରେଡ଼ି ଡିସ୍କସନ୍ କରିବି, ଯେଉଁଟାକି ଦେଖନ୍ତୁ, ଆପଣ ମାନେ ତା ଥ୍ରୁରେ ଆପଣ ନମ୍ବର 4 କରିପାରିବେ, ନମ୍ବର 3 କରିପାରିବେ, ଇଭେଞ୍ଚୁଆଲି ନମ୍ବର 6 କରିପାରିବେ। ତାହେଲେ ଚାଲନ୍ତୁ, ଆମେ ଗୋଟେ ହିଁ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ସବୁ କହିଦେବି ନା, ତାହେଲେ ଜଷ୍ଟ ମାନେ ଆପଣ ନା ୱିଦାଉଟ୍ ମାନେ ବିନା କଷ୍ଟରେ ସବୁକିଛି ପାଇଯିବେ। ତେଣୁ ମୁଁ ଆପଣଙ୍କୁ କିଛି ବୁଝେଇଲି, ଆପଣ ନିଜେ ଟ୍ରାଏଲ୍ କରନ୍ତୁ। ଦେନ୍ ଯଦି ଆପଣଙ୍କର ନ ହେଉଛି, ଆପଣ କେଉଁଠି କନଫ୍ୟୁଜନ୍ ହେଉଛନ୍ତି, ତାହେଲେ ମୋତେ ମାନେ ସେଇ ଲାଇନ୍ ହିଁ ଏକ୍ଜାକ୍ଟଲି ପଚାରନ୍ତୁ, ସେଇ ଲାଇନ୍ ହିଁ ଏକ୍ଜାକ୍ଟଲି ଆପଣଙ୍କୁ କହିଦେବି କି କେଉଁ ଲାଇନ୍ ଆପଣ କନଫ୍ୟୁଜନ୍ ରହୁଛନ୍ତି। ଦେନ୍ ଚାଲନ୍ତୁ ପ୍ରୁଭ୍ କରିବା। ତାହେଲେ ଆମେ ଫାଷ୍ଟ କାହାର ଭ୍ୟାଲୁ ନେବା? ଆମେ ଇର ଭ୍ୟାଲୁ ନେବା, କାହିଁକିନା ଅଲରେଡ଼ି ଡ୍ୟାସ୍ର ଦେଇଛି। ତ ଆମେ ଦେଖନ୍ତୁ, ଅଲରେଡ଼ି ଇର ଭ୍ୟାଲୁ ଦେଇଛି, ଇର ଭ୍ୟାଲୁ ଏତିକି ଦେଇଛି, ଏର ଭ୍ୟାଲୁ ଦେଇଛି ଏବଂ ବିର ଭ୍ୟାଲୁ ମାନେ ସିର ଭ୍ୟାଲୁ ଦେଇଛି। ଦେଖନ୍ତୁ, ଏଠି ଆକ୍ଚୁଆଲି ସି ଦେଇଛି, ତ ଭୁଲ, ଏଇଟା ବି ହେବ, କାହିଁକିନା ଆମକୁ ସି କ୍ୱେଶ୍ଚେନ୍ରେ ହିଁ ନାହିଁ। ତ ଆମକୁ ସିର ଭ୍ୟାଲୁ ଦରକାର ନାହିଁ, ଆମକୁ ବିର ଭ୍ୟାଲୁ ଦରକାର। ତ ଚାଲନ୍ତୁ, ତାହେଲେ ଆମେ ଫାଷ୍ଟ କ'ଣ ପ୍ରୁଭ୍ କରିବା? ତ ଆମେ ଫାଷ୍ଟ ଲେଖିବା କି ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ ଆମେ ଲେଖିବା, ହୋଲ୍ର ଡ୍ୟାସ୍ ବୋଲି ଆମେ ଲେଖିବା। ଦେଖନ୍ତୁ, ଆମେ କ'ଣ ଲେଖିବା? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ତ ଇକ୍ୱାଲ୍ ଟୁ କ'ଣ ହେବ? E minus A union B, ଯେଉଁଟାକି ଆପଣଙ୍କର ଫର୍ମୁଲା ଅଲରେଡ଼ି ରହିସାରିଛି। ଦେନ୍ ଆମେ ଯଦି ଫାଷ୍ଟ ଏର ଭ୍ୟାଲୁ ପକାଇବା, ଦେନ୍ ୟୁନିୟନ୍ ବି ଡ୍ୟାସ୍ର ଭ୍ୟାଲୁ ପକାଇବା, ଦେନ୍ ଇର ଭ୍ୟାଲୁ ପକାଇବା, ତ ଆମେ ସବୁର ଭ୍ୟାଲୁ ବର୍ତ୍ତମାନ ପୁଟ୍ କରିବା। ଦେଖନ୍ତୁ, ମାନେ ଏ ୟୁନିୟନ୍ ବିର whole dash equal to E minus A union, sorry, intersection B dash ହେଉଛି। ତ ଆମେ ଇର ଭ୍ୟାଲୁ ନେବା। ତ ଇ ଆମେ କେତେ ନେଲେ? A B C D E F G H ଆମେ ନେଲେ। ଦେନ୍ ଡିଫରେଣ୍ଟ ଆମେ କ'ଣ ନେବା? ଆମେ ବ୍ରାକେଟ୍ ଭିତରେ ରଖିବା। ଆମେ କାହାର ଭ୍ୟାଲୁ ରଖିବା? ଏର ଭ୍ୟାଲୁ ରଖିବା। ଏର ଭ୍ୟାଲୁ ଏ ବି ସି ରହିଛି। ଇଣ୍ଟରସେକ୍ସନ୍ ଆମେ ବିର ଭ୍ୟାଲୁ ନେବା। ବିର ଭ୍ୟାଲୁ କେତେ ରହିଛି? ବି ରହିଛି F ରହିଛି, G ରହିଛି, H ରହିଛି। ତ ଆମେ ଏହାକୁ ଡବଲ୍ ବ୍ରାକେଟ୍ ଭିତରେ ରଖିବା, ଦେନ୍ ଇରେଜ୍ କରିବି। ଦେନ୍ ନେକ୍ସଟକୁ ମୁଁ ମୁଭ୍ ଅନ୍ ହେବି। ତାପରେ ଦେଖନ୍ତୁ, ଆମେ ଯଦି ତାକୁ ଅଧିକ ସିମ୍ପ୍ଲିଫାଏ କରିବା, ତାହେଲେ ଆମେ କ'ଣ ପାଇବା? A B C D E F G H ପାଇବା। ଦେଖନ୍ତୁ, ଆମର ମାନେ ଏ ୟୁନିୟନ୍ ବିରେ କ'ଣ ଥିଲା? ଏର ଭ୍ୟାଲୁ ଏ ବି ସି ଥିଲା ଏବଂ ବିର ଭ୍ୟାଲୁ B F G H ଥିଲା। ତ ମାନେ କମନ୍ ଜିନିଷ କ'ଣ ଆସିଲା? କମନ୍ ଜିନିଷ ଓନ୍ଲି ହିଁ ବି ଆସିଲା ନା। ତ କାହିଁକିନା ଯେତେବେଳେ ଇଣ୍ଟରସେକ୍ସନ୍, ସରି, ଆମର ହଁ ଇଣ୍ଟରସେକ୍ସନ୍ ଥାଏ, ତ ଓନ୍ଲି ଆମେ କମନ୍ ଜିନିଷ ଆଣନ୍ତି ନା। ଯଦି ଆମ ଏ ସାଇଡ଼୍ରେ ଆମର କିଏ ଅଛି? ଏ ସାଇଡ଼୍ରେ ଏ ବି ସି ଅଛି ଏବଂ ବି ସାଇଡ଼୍ରେ କିଏ ଅଛି? ବି ଏଫ୍ ଜି ଏଚ୍ ଅଛି। ତ ଓଭିୟସଲି କମନ୍ ଜିନିଷ କିଏ ଅଛି? ବି ଅଛି ନା। ଆମେ ଓନ୍ଲି ବି ହିଁ ପାଇବା। ତ ଆମେ ଡିଫରେନ୍ସ ବି ବୋଲି ବି ଲେଖିପାରିବା। ଦେନ୍ ଆମେ କ'ଣ ଲେଖିବା? ଇକ୍ୱାଲ୍ ଟୁ ଆମେ କେତେ ପାଇଲେ? A C D E F G ଆମେ ପାଇଲେ, ଏଚ୍ ବି ହେଲା। ତ ଓନ୍ଲି ବି ହିଁ ମାନେ କ'ଣ ଓମିଟ୍ ହେଇଗଲା। ଦେନ୍ ଆମେ ଯଦି ସେକେଣ୍ଡ ପାର୍ଟକୁ ମାନେ ପ୍ରୁଭ୍ କରିବା, ତାହେଲେ କ'ଣ ପାଇବା? ଆମେ କ'ଣ ପ୍ରୁଭ୍ କରିବା? A dash union B dash ଆମେ ପ୍ରୁଭ୍ କରିବା। A dash union B dash ଆମେ ପ୍ରୁଭ୍ କରିବା। ତ ଯାହାକି କ'ଣ ରହିଛି ଆମର? E minus A union E minus B ଆମର ରହିଛି। ତ ଆମେ ଏର ଭ୍ୟାଲୁ କେତେ ନେବା? ସରି, ଫାର୍ଷ୍ଟ ଆମେ ଇର ଭ୍ୟାଲୁ ନେବା। ତ ଇର ଭ୍ୟାଲୁ ଆମେ କେତେ ନେବା? A to dot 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 H ଯାଏ ଆମେ ନେବା। ଦେନ୍ ଆମେ କାହାର ଭ୍ୟାଲୁ ନେବା? ୟୁନିୟନ୍, ସରି, ଡିଫରେନ୍ସ ଆମେ ଏର ଭ୍ୟାଲୁ ନେବା। ଏ ବି ସିର ଭ୍ୟାଲୁ ନେଲେ, ଦେନ୍ ଆମେ ୟୁନିୟନ୍ ଦେବା। ଆମେ ଦେନ୍ ଇର ଭ୍ୟାଲୁ ନେବା। ଇର ଭ୍ୟାଲୁ ଏ ଠୁ ଏଚ୍ ପର୍ଯ୍ୟନ୍ତ। ଦେନ୍ ଆମେ ଡିଫରେନ୍ସ ଆମେ କାହାର ଭ୍ୟାଲୁ ନେବା? ପୁଣି ଆମେ ବିର ଭ୍ୟାଲୁ ନେବା। ବିର ଭ୍ୟାଲୁ ଯାହା ରହିଛି, ବି ଏଫ୍ ଜି ଏଚ୍ ରହିଛି। ଦେନ୍ ଆମେ ଯଦି ୟାକୁ ଅଧିକ ସିମ୍ପ୍ଲିଫାଏ କରୁଛେ, ତାହେଲେ ଆମକୁ କେତେ ମିଳୁଛି? ଡି ମିଳୁଛି, ଇ ମିଳୁଛି, ଏଫ୍ ମିଳୁଛି, ହେଚ୍ ମିଳୁଛି, ଏଚ୍ ମିଳୁଛି। ଦେନ୍ ୟୁନିୟନ୍ କେତେ ମିଳୁଛି? ଏ ମିଳୁଛି, ସି ମିଳୁଛି, ଡି ମିଳୁଛି, ଇ ମିଳୁଛି। ତ ୟୁନିୟନରେ ଅଲରେଡ଼ି ଆମକୁ ଓନ୍ଲି କମନ୍ ଜିନିଷ ଦରକାର ନା। ତ କମନ୍ ଜିନିଷ ଆମକୁ ଏଠି କ'ଣ ମିଳିଗଲା? ଏ ମିଳିଲା, ସି ମିଳିଲା, ଡି ମିଳିଲା, ଇ ମିଳିଲା, ଏଫ୍ ମିଳିଲା, ଜି ମିଳିଲା, ହେଚ୍ ମିଳିଲା, ଯେଉଁଟାକି ଆମର ଅଲରେଡ଼ି କେଉଁଥିରେ ମିଳିସାରିଥିଲା? A E minus A intersection ବିରେ ଆମକୁ ମିଳିଥିଲା। ତ ଅଲରେଡ଼ି ଆମକୁ ଏଠି ବି କ'ଣ ମିଳିଗଲା? E minus A union E minus ବିରେ ଆମକୁ ବି ସେମ୍ ଜିନିଷ ମିଳିଗଲା। ତ ବୋଥ୍ ସାଇଡ଼୍ ଆମେ ପ୍ରୁଭ୍ କରିଦେଲେ। ତ ଏତିକିରେ ମୁଁ ଭିଡ଼ିଓକୁ ରଖିବି। ଦେନ୍ ମୁଁ 1Cକୁ ଆପଣଙ୍କ ପାଖକୁ ନେଇକି ଆସିବି। ତ ଦେଖନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓ ଆକ୍ଚୁଆଲି ଭଲ ଲାଗୁଛି ଏବଂ ଆପଣ ଆଉ କିଛି ଦେଖନ୍ତୁ, ବେଳେବେଳେ ଏମିତିକା ଥାଏ କି ଆମେ ଯେତେବେଳେ କଲେଜରେ ଆମେ ଲେକ୍ଚର ଦିଅନ୍ତୁ, ବେଳେବେଳେ ଛୁଆଙ୍କ ପାଖରେ ମାନେ ଆମ କ'ଣ ଆମ ଭାଷା ଆଉ ଦ ୱେ ଅଫ୍ ଥିଙ୍କିଂ, ଆମ ୱେ ଅଫ୍ ଥିଙ୍କିଂ ଛୁଆଙ୍କ ପାଖରେ ପହଞ୍ଚି ପାରେନି। ତ ପିଲା ସେଠି କ୍ୱେଶ୍ଚନ୍ କରନ୍ତି। ତ ଆପଣଙ୍କର ଯଦି ଏନି ଡାଉଟ୍, ଆପଣ ଦେଖନ୍ତୁ, ମାନେ ସବୁ ପିଲାଙ୍କ ମାଇଣ୍ଡ ଠିକ୍ ନୁହଁ, ମାନେ କ'ଣ କମ୍ ବେଶୀ ଥାଏ। କିଛି ପିଲା ଶୀଘ୍ର ଧରିଦିଅନ୍ତି, କିଛି ପିଲା ଲେଟ୍ରେ ଧରନ୍ତି। ତ ଯଦି ଆପଣ କେଉଁଠି ବି ବୁଝିପାରୁନାହାନ୍ତି, ତ ବେଝିଝକ ଆପଣ ପଚାରି ପାରିବେ। ତ ବେଳେବେଳେ ଏମିତିକା ହୁଏ, ଆମେ ସ୍କୁଲରେ ମାନେ 100-200 ପିଲାଙ୍କ ଭିତରେ ଆମେ ପଚାରି ପାରନ୍ତିନି, କାହିଁକିନା କିଏ କ'ଣ ଭାବିବ, ମୋ ସାଙ୍ଗ କ'ଣ ଭାବିବ, ମୁଁ ଏଇ ଏତିକି ଇଜି ଜିନିଷ ଜାଣିନି। ତ ଏଠି ପଚାରିଲେ କେହି ତ କିଛି ଜାଣିବାର ବି ନାହିଁ। ତ ଆପଣ ବେଝିଝକ ପଚାରି ପାରନ୍ତି। ତ ଆପଣଙ୍କର କୌଣସି ବିଷୟ ଡାଉଟ୍, କିଛି ବି ଟପିକ୍କୁ ନେଇକି ଆପଣଙ୍କ ଡାଉଟ୍, ଏ ଟୁ ଜେଡ଼୍ ଲାଇଫ୍ରେ ଯାହା ଅଛି ଡାଉଟ୍, ତ you can ask me. Then ଆପଣ ମୋ ସହିତ ବି କଣ୍ଟାକ୍ଟ କରିପାରିବେ। ତ ରହୁଛି, ନମସ୍କାର। Thanks for watching, thanks for listening, have a nice day.